ପୂଜାପଣ୍ଡା ସାମନ୍ତଗଣମାନେ ଷୋଡ଼ଶ ଉପଚାର ପୂଜା ମାଧ୍ୟମରେ ଉକ୍ତ ଜଳକୁ ସଂସ୍କାର କରାଯାଇ ସମୁଦ୍ର ଜ୍ୟେଷ୍ଠା ମନ୍ତ୍ରରେ, ପୁରୁଷ ସୂକ୍ତ, ନାରାୟଣ ସୂକ୍ତ, ଶ୍ରୀ ସୂକ୍ତ ମନ୍ତ୍ରରେ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ସ୍ନାନ କରାଯିବ। ଆଜି ସ୍ନାନ ହିଁ ସ୍ନାନ ମଣ୍ଡପ ଉପରେ ସ୍ନାନ କରିବା ଜ୍ୟେଷ୍ଠ ପୂର୍ଣ୍ଣିମାର ଏହି ପବିତ୍ର ଦିବସରେ ଏହାକୁ ମହାଜ୍ୟେଷ୍ଠା ସ୍ନାନ ବୋଲି କୁହାଯାଏ। ସ୍ନାନ ପୂର୍ଣ୍ଣିମାରେ ସ୍ନାନ ପରେ ମହାପ୍ରଭୁ ବେଶ ହେବେ, ଫୁଲ ମାଳ ଚୂଳ ଲାଗି ହେବ, ଛେରା ପହରା ହେବ। ତାପରେ ଗଜାନନ ବେଶରେ ଥୋର ବୁଲାଇଣ ଭୁଞ୍ଜନ୍ତି ଅନ୍ନକୁ ଦୁର୍ଲଭ ସେ ରୂପ ବିପରୀତ କଳା ଧଳା ହାତୀ ରୂପରେ ବିରାଜମାନ କରି ଅଗଣିତ ଭକ୍ତମାନଙ୍କୁ ଦର୍ଶନ ଦେବେ ଏବଂ ଭୋଗ ସରିବ, ସର୍ବସାଧାରଣ ଦର୍ଶନ କରିବେ। ଦେହରେ କମ୍ପ ସୃଷ୍ଟି ହେବ, ଜ୍ୱର ଆସିଯିବ, ନିବୃତ୍ତ କନ୍ଦର ଭିତରକୁ ଯାତ୍ରା କରିବେ। ଆଜିର ଏହି ପବିତ୍ର ଜ୍ୟେଷ୍ଠ ପୂର୍ଣ୍ଣିମାରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଚର୍ମଚକ୍ଷୁରେ ଦର୍ଶନ କଲେ କୃତାର୍ଥହଂ ମହାଭାଗಂ ଦୃଷ୍ଟ୍ୱାಂ ଶାଶ୍ୱତ ବିଗ୍ରହ। ଯେ କେହି ବ୍ୟକ୍ତି ଆଜି ପ୍ରଭୁଙ୍କୁ ଏହି ଦିବସରେ, ଏହି ସ୍ଥାନରେ, ଏହି ବେଦୀରେ ଦର୍ଶନ କରନ୍ତି, ସେ ସାଯୁଜ୍ୟ ମୁକ୍ତି ପ୍ରାପ୍ତ ହୋଇଥାଏ।